ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଗୁରୁବାର। ତ ଏଇଟା ଏବେ ରାତି ହିଁ ହେଇଗଲାଣି, ପ୍ରାୟ 8ଟା 8:30 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଆସିଲିନି କିଚେନକୁ, ଏଇଟା ଡିନର ରୋଷେଇ ଆରମ୍ଭ କରିବି ବୋଲି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଡିନର, ମାନେ ଡିନର ପ୍ଲେଟ୍ ହିଁ ସେୟାର କରିବି, ମାନେ ଯେଉଁଟା ଡିନର ଥାଳି କହିପାରିବେ। କାହିଁକି ନା ମୁଁ ନା ଆଗରୁ କିଛି ଦିନ ଆଗରୁ ଗୋଟେ ବ୍ଲଗ୍ ଛାଡ଼ିଥିଲି ଲଞ୍ଚ ଥାଲି କରିକି। ତ ସେଇଟାରେ ମୋତେ କିଛି ସବସ୍କ୍ରାଇବର ମୋର କମେଣ୍ଟ କରିଥିଲେ କି କିଛି ଥାଳି ରେସିପି ପୁଣି ଦେଖେଇବା ପାଇଁ। ତ ସେଇଟା ଆଜି ମୁଁ ଭାବିକିନା, ଯେହେତୁ ଡିନର ଆଜି ମୁଁ ମାନେ ଭାବିଛି କି ଆଜି ଡିନର ପ୍ଲେଟ୍ ହିଁ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଡିନରରେ ଆଜି ମୁଁ ବନେଇବି ଚଣା ତରକାରୀ ଆଉ ଶାଗୁ କ୍ଷୀରି ଆଉ ପୁରୀ ବନେଇବି। ତ ଶାଗୁ କ୍ଷୀରି ଯେଉଁମାନେ ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଥିବେ ହେଲେ ଦେଖନ୍ତୁ ମୁଁ କେମିତି କ'ଣ ବନେଇବି। ଆଉ ଚଣା ତରକାରୀ ବି, ଚଣା ତରକାରୀ ମୁଁ ବନେଇବି ମାନେ ବହୁତ ସାଧା ସିଧା ଆଉ ବିଲକୁଲ ମସଲା ନାହିଁ କହିଲେ ଚଳେ, ତେଲ ନାହିଁ କହିଲେ ଚଳେ, ଜଷ୍ଟ ଟିକେ ତେଲ ୟୁଜ୍ ହେବ ଆଉ ବହୁତ କମ୍ ମସଲାରେ ହେବ। ସେଥିପାଇଁ ଆପଣମାନେ ପୁରା ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ତାପରେ ଜାଣିବେ ଯେ ତରକାରୀଟା ମୋର କେମିତି କ'ଣ ହେଉଛି। କାରଣ ପ୍ରଥମରେ ଆପଣମାନେ ଭାବିବେ ଯେ ଏତେ ସାଧା ତରକାରୀ କରୁଛନ୍ତି, କ'ଣ ଲାଗିବ କ'ଣ ନାହିଁ ବୋଲି ଭାବିପାରିବେ। କିନ୍ତୁ ପୁରା ଦେଖିଲା ପରେ ଜାଣିବେ ଯେ ତରକାରୀଟା କଲର୍ ବି ବହୁତ ସୁନ୍ଦର ଆସିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ତରକାରୀ ବହୁତ ଭଲ ହିଁ ହେଇଥିବ ବୋଲିକି। ସେଥିପାଇଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ ଆଉ ମୋର ଡିନର ଥାଳିଟା ଆଜି ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ତାପରେ ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜି ଭିଡ଼ିଓଟା ଆଉ ଆଜି ରେସିପିଟା। ଠିକ୍ ଅଛି, ତ ଏବେ ମୁଁ କହିଦେଉଛି, ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଥିବ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଉପରେ ଆସିବ ଅଲ୍ ଲେଖାଥିବ, ଅଲ୍କୁ ପ୍ରେସ୍ କରିଦେବେ। ତ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ଯାଇପାରିବ, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଠିକ୍ ଅଛି, ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ଆଉ ମୋତେ ବି ଭଲ ପାଉଛନ୍ତି, ତାହେଲେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ସେୟାର କରନ୍ତୁ, ଆପଣ ସାଙ୍ଗସାଥି ସମସ୍ତଙ୍କ ଭିତରେ ସେୟାର କରନ୍ତୁ। ଯେତେ ସେୟାର କରିବେ ସେତେ ଆମମାନଙ୍କୁ ଖୁସି ଲାଗିବ, ଆମକୁ ଆଗକୁ ବଢ଼ିବା ପାଇଁ ସୁବିଧା ହେବ, ଭଲ ଲାଗିବ। ତ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆଉ ବେଶୀ କଥାବାର୍ତ୍ତା ହେବାନି, ଏବେ ଆରମ୍ଭ କରିବି ମୁଁ ଡିନର ପାଇଁ ରୋଷେଇ ମୋର। କାରଣ ହେଇଗଲା 8ଟା 8:30 ହେଲାଣି। ଏବେ କରିବା ପାଇଁ ନା ପ୍ରାୟ ଅଧଘଣ୍ଟା, ଆକ୍ଚୁଆଲି ଏଇଟା ବେଶୀ ଟାଇମ୍ ବି ଲାଗିବନି, ଅଧଘଣ୍ଟା ଭିତରେ ହେଇଯିବ। ସେଥିପାଇଁ ନା ମୁଁ ଏବେ ହିଁ ଆସିଲି। ତ 9ଟା 15 ଭିତରେ ମୋ ରୋଷେଇ ରେଡ଼ି ହେଇଯିବ ବୋଲି ମୁଁ ଭାବୁଛି। ଆପଣମାନଙ୍କୁ କହିବି କେତେ ଭିତରେ ମୋର ଡିନର ଥାଲି ଆଜି ରେଡ଼ି ହେଲା, ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଠିକ୍ ଅଛି, ତ ଏବେ ମୁଁ ଚଣା ତରକାରୀ ପାଇଁ ଚଣା ଆଉ ଆଳୁ ସିଝିବା ପାଇଁ ବସେଇ ଦେଇଛି, ଦେଖିପାରୁଥିବେ ଇଣ୍ଡକ୍ସନରେ ବସେଇ ଦେଇଛି। ଆଉ ଏଇଠି ଶାଗୁ ବତୁରେଇ ଦେଇଛି, ଦେଖନ୍ତୁ, ଶାଗୁ ବତୁରେଇ ଦେଇଛି, ପ୍ରାୟ 3 ଘଣ୍ଟା ଆଗରୁ ବତୁରେଇ ଦେଇଛି ଶାଗୁ। ଏଇଟା କ୍ଷୀରି କରିବି ଆଉ ଅଟା ଚକଟିବି ପୁରୀ କରିବା ପାଇଁ। ଆଉ ଚଣା କହିଲେ ଯେଉଁ ଲାଲି ଚଣା ଆସେ ନା, ଦେଶୀ ଚଣା ଯେଉଁଟା କହନ୍ତି, ସେଇ ଚଣା ଆଉ ଆଳୁ ତରକାରୀ କରୁଛି। ଆକ୍ଚୁଆଲି ଏଇ ତରକାରୀଟା ହେଉଛି ପୁରା ମାରୱାଡ଼ି ଷ୍ଟାଇଲରେ। ମାରୱାଡ଼ି ମାନେ ତ ବହୁତ, ମାନେ ସେମାନେ ପିଆଜ ରସୁଣ ଖାଆନ୍ତିନି ଆଉ ତାଙ୍କ ତରକାରୀ ବହୁତ ସାଧା କିନ୍ତୁ ବହୁତ ଭଲ ଲାଗେ। ଯେଉଁମାନେ ଖାଇଥିବେ ଜାଣିଥିବେ, କାହିଁକିନା ମୋତେ ବହୁତ ଭଲ ଲାଗେ ମାରୱାଡ଼ି ମାନଙ୍କର ଖାଇବା। ତ ସେଇ ଗୋଟେ ମାରୱାଡ଼ି ଘରେ ହିଁ ମୁଁ ଖାଇଥିଲି, ତାଙ୍କୁ ପଚାରିକି ହିଁ ଏଇ ଚଣା ତରକାରୀଟା ମୁଁ ଜାଣିଥିଲି। ତ ସେଥିପାଇଁ ମୁଁ ବି ଆଜି ଏଇଟା ବନଉଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଟ୍ରାଏ କଲା ପରେ ଜାଣିବେ କେମିତି ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଏବେ ଆରମ୍ଭ କରିବା କାମ। ତ ଚାଲନ୍ତୁ, ମୁଁ ଏବେ ଆଗ କ୍ଷୀରିଟା ବସାଉଛି, ଶାଗୁ କ୍ଷୀରି। ତା ପାଇଁ ମୁଁ ଦେଖୁଥିବେ ଛୋଟ ଷ୍ଟିଲ୍ ଡେକ୍ଚି ନେଇଛି, କାହିଁକିନା ଏଇଟା ବେଶୀ କରିବିନି, ଅଳ୍ପ କରିବି। ଆଉ ଶାଗୁଟା ଭଲକି ମୁଁ ଧୋଇକି ହିଁ ଭିଜେଇ ଦେଇଥିଲି। ଏଠି ନା ମୁଁ ଟିକେ ଘିଅ ଦେଇ ଦେଇଛି ଡେକ୍ଚିରେ, ଦେଖେଇନି, ଭୁଲି ଯାଇଛି। ଟିକେ ଘିଅ ଦେଇ ଦେଇଛି ଆଗରୁ ମୁଁ। ଏବେ ଦେବି ଟିକେ ଚିନି ଦେଇଦେବି। ଏଇଟା ଜଷ୍ଟ କଲର୍ ଟିକେ ଭଲ ଲାଗିବ। ଆଉ ଯେହେତୁ ଶାଗୁ ସ୍ମେଲଟା ସମସ୍ତଙ୍କୁ ପସନ୍ଦ ଲାଗେନି, ତ ଚିନି ଦେଲେ ଯେଉଁ କ୍ୟାରାମେଲର ସ୍ମେଲଟା ଆସିବ, ଶାଗୁ ସ୍ମେଲଟା ହେବନି। କାହିଁକିନା ବହୁତ ଲୋକ ଅଛନ୍ତି ଶାଗୁ ସ୍ମେଲ ପାଇଁ ଶାଗୁ ଖାଇବା ପାଇଁ ଭଲ ପାଆନ୍ତିନି। ଯେମିତିକି ମୋତେ ବି ଶାଗୁ, ମାନେ କଞ୍ଚା ଶାଗୁ ମୁଁ ଖାଏନି, ମୋତେ ଭଲ ଲାଗେନି। କିନ୍ତୁ ଏମିତି ଶାଗୁ କ୍ଷୀରି କଲେ ମୋତେ ବହୁତ ଭଲ ଲାଗେ ଆଉ ଘରେ ବି ସମସ୍ତେ ଭଲ ପାଆନ୍ତି। ତ ସେଇଥିପାଇଁ ମୁଁ ଶାଗୁ କ୍ଷୀରି କରିଦେଉଛି। ଟିକେ ଚିନି ଦେଲି, ମାନେ ଏଇ ଚାମଚରେ ଗୋଟେ ଚାମଚ ଚିନି ଦେଇଛି, ଦେଖିପାରୁଥିବେ। ତାକୁ ଏବେ କ୍ୟାରାମେଲ ହେବା ପାଇଁ ଦେଇଦେବି। ଦେଖନ୍ତୁ, ଏଇଟା କ୍ୟାରାମେଲ ହେଇଗଲାଣି ପୁରା, ଦେଖିପାରୁଥିବେ। ତ ଏବେ ମୁଁ ପାଣି ଟିକେ ଦେଇଦେଉଛି। ଟିକେ ପାଣି ଦେଇଦେଲି। ଦେଖନ୍ତୁ, ପାଣି କଲରଟା ଚେଞ୍ଜ ହେଇଗଲା। ତ ଏଇଥିରେ ମୁଁ ଏବେ ଶାଗୁଟା ଦେଇଦେବି। ଏଇ ଶାଗୁ ନା ପାଣି ସାଙ୍ଗେ ମୁଁ ଦେଇଦେଉଛି, କାରଣ ପାଣିଟା ପୁରା ଭଲ ପାଣି ଅଛି, ଧୋଇକି ମୁଁ ରଖିଛି ୟାକୁ ଭଲକି।
ଶାଗୁଟା କଣ୍ଟିନ୍ୟୁ ଯଦି ଫୁଟୁଥିବ ନା, ଘାଣ୍ଟିବେ, ନହେଲେ ଶାଗୁଟା ଲାଗିଯିବ। ଶାଗୁଟା ଟିକେ ଲାଗିଯାଏ ସାଙ୍ଗେ ସାଙ୍ଗେ। ସବୁ ଶାଗୁ ମୁଁ ଦେଇଦେଲି। ଏବାକୁ ଭଲକି ଗୋଳେଇ ଦେଉଛି। ସେ ପାଣି ଦେଖିଲା, ସେ ପାଣି ସାଙ୍ଗେ ଭଲକି ଗୋଳେଇ ଦେବି। ତାପରେ ଆଉ ଟିକେ ପାଣି ଦେଇଦେବି। ଏଇଟା ମୁଁ ନା ନେଇଛି ପ୍ରାୟ ଗୋଟେ କପ୍ ଶାଗୁ ଭିଜେଇକି ନେଇଥିଲି। ତ ଏବେ ଫୁଟିଲା ବେଳକୁ ନା 2-3 ଗ୍ଲାସ୍ ପାଣି, ମାନେ 2-3 କପ୍ ପାଣି ଦେଇଦେବି। ଆଉ ଏବେ ପାଣି ଦେଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ଏବେ ନା ଟିକେ ସିଝିଲା ପରେ ମୁଁ କ୍ଷୀର ଦେବି ତାଠାରେ। ଆଉ ତେଜପତ୍ର ଗୋଟେ ଏବେ ମୁଁ ଦେଇଦେଉଛି। ଗୋଟେ ତେଜପତ୍ର ଦେଇଦେଉଛି। ଦେଖନ୍ତୁ, ଗୋଟେ ତେଜପତ୍ର ଦେଇଦେଇଛି। ଆଉ ବାକି ସିଝିଲା ପରେ ମୁଁ କ୍ଷୀର, ଟିକେ ସିଝିଲା ପରେ ମୁଁ କ୍ଷୀର ଦେବି ଆଉ ଚିନି ଦେବି। ଏବେ ଗୋଟେ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଶାଗୁଟା ସିଝିଗଲାଣି ପୁରା, ଦେଖିପାରୁଥିବେ ସିଝିଗଲାଣି। ଆଉ ଟିକେ ଟିକେ ସିଝିବ। ଆଉ ମୁଁ ନା ଏଥିରେ ଲୁଣ ଦେଇନଥିଲି, ଭୁଲି ଯାଇଥିଲି। ତ ଏବେ ଲୁଣ ଟିକେ ଦେଇଦେଉଛି। ଯେହେତୁ ମିଠା ଜିନିଷ, କ୍ଷୀରି ଜିନିଷ ଟିକେ, ଶାଗୁଟା ନା ଟିକେ ଲୁଣ ନଦେଲେ ପାଞ୍ଚିଆ ଲାଗିବ। ନର୍ମାଲି ମୁଁ ଚାଉଳ କ୍ଷୀରି କଲେ କେବେ ଲୁଣ ଦିଏନି, କିନ୍ତୁ ଶାଗୁ କ୍ଷୀରିଟା ଟିକେ ପାଞ୍ଚିଆ ଲାଗିବ ଲୁଣ ନଦେଲେ। ସେଥିପାଇଁ ବହୁତ ଟିକେ ଦେଉଛି। ଦେଖିପାରୁଥିବେ, ବହୁତ ଟିକେ ଦେଇଛି ଲୁଣ। ଏବେ ଦେଇଦେବି କ୍ଷୀର। ଏଟା ଅଧା ସିଝିଗଲାଣି ଶାଗୁଟା, ସେଥିପାଇଁ ମୁଁ ଏବେ କ୍ଷୀର ଦେଇଦେବି ଏଥିରେ। ମୁଁ ଏଇଟା ଗୋଟେ ଗ୍ଲାସ୍ ପାଖାପାଖି କ୍ଷୀର ଦେଇଛି। ଗୋଟେ ଗ୍ଲାସ୍ ଦେଢ଼ ଗ୍ଲାସ୍ କ୍ଷୀର ହେଇଥିବ ମୁଁ ଦେଇଛି। ଏବାକୁ ଭଲକି ଫୁଟିବା ପାଇଁ ଛାଡ଼ିଦେବି, ଫୁଟିବ ଇଏ। ଆଉ ଏଇଟା ନା ସିମ୍ ଯାଇ ଫୁଟେଇବେ, ହାଇ କରିବେନି, ପୋଡ଼ିଯିବ, ସାଙ୍ଗେ ସାଙ୍ଗେ ଲାଗିଯିବ ତଳୁ ନହେଲେ। ସିମ୍ ଯାଇ ମୁଁ ଫୁଟଉଛି। ଦେଖିପାରୁଥିବେ, କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଏଟା ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଟିକେ ଫୁଟିଲା ପରେ ତାପରେ ଚିନି ଦେବି, ଏବେ ଚିନି ଦଉନି। ଆଉ ଏପଟେ ଅଟା ବି କାଢ଼ି ଦେଇଛି, ଚକଟିବି ପୁରୀ ପାଇଁ। ଏଇଠି ଜୁଆଣି ଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ଏଇଟା କ୍ଷୀରିଟା ହେଇ ଆସିଲାଣି। ତ ମୁଁ ଏବେ ଏଇଠି ଦେଇଦେଉଛି ଚିନି। ଏଇଟା ଦେଖନ୍ତୁ, ଏଇ ଗିନାରେ ଗୋଟେ ଗିନା ଚିନି ନେଇଛି, ଗୋଟେ ଗିନା ଟିକେ କମ୍ ଅଛି। ଏଟା ଚିନି ମୁଁ ଦେଇଦେଉଛି ଏବେ। ଏଇଟା ପ୍ରାୟ ଦେଖିବେ ହେଇ ଆସିଲାଣି, ମୋଟା ବି ହେଇଗଲାଣି ଟିକେ, ଦେଖିପାରୁଥିବେ। ଆଉ ଏବେ ସେ ଦେଇଦେବି ଇଲାଇଚି, ଯେଉଁଟାକି ମୁଁ ମାନେ ଛେଚିଛି, ଦରଛେଚା କରିକି ରଖିଛି, ବେଶୀ ଚିକଣିକି ଛେଚିନି। ଏଇ ଦେଖନ୍ତୁ, ଏଇଠି ଦେଖେଇ ଦେଉଛି, ଛୋଟ ଇଲାଇଚି ଏଇଠି ରଖିଛି, ଏଇଟା ଦେଇଦେଉଛି। ଆଉ ଏଇଠି କାଜୁ ଆଉ ଆଲମଣ୍ଡ ରଖିଛି, କାଟିକି ମୁଁ ଦେବି, ଦେଇନି। ଏଇଟା ମୁଁ କଞ୍ଚା ଦେବି, ଆପଣମାନେ ଚାହିଁଲେ ଭାଜିକି ବି ଦେଇପାରିବେ, କିନ୍ତୁ ମୋତେ ଶାଗୁ କ୍ଷୀରରେ କଞ୍ଚା ଭଲ ଲାଗେ, ସେଥିପାଇଁ ମୁଁ କଞ୍ଚା ଦେଇଦେଉଛି। ଆଉ ଆପଣମାନେ ଚାହିଁବେ ତ ଭାଜିକି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ଟିକେ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଆଉ ଏବେ ମୁଁ ତରକାରୀଟା ବସେଇବି। ତ ଦେଖନ୍ତୁ, ମୁଁ ଏବେ ଏଇଟା ତରକାରୀ ଆରମ୍ଭ କରୁଛି। ଆଉ ଏଠି ଦେଖନ୍ତୁ, ଲାଲି ଚଣା ଆଉ ଆଳୁ ସିଝେଇ ଦେଇଛି। ତ ଆଗ ମୁଁ କରେଇ, ଏଠି କିଛି କରେଇ ଗରମ ନାହିଁ, ଥଣ୍ଡା କରେଇ ଅଛି। ଏଇଠି ମୁଁ ଏବେ ସବୁ ଦେବି, ତାପରେ ଗ୍ୟାସରେ ବସେଇବି। ତ ଆଗ ମୁଁ ଚଣା ଦେଇଦେଉଛି। ଗରମ ଅଛି ଚଣାଟା। ଆଉ ଆପଣ ସିଝେଇଲା ବେଳେ ଲୁଣ ହଳଦୀ ମୁଁ କିଛି ଦେଇନି, ଖାଲି ସିଝେଇଛି। ତ ଏବେ ଚଣା ଦେଇଦେଲି କଡ଼େଇରେ। ଆଉ ଏବେ ନା ଏଇ ଯୋଉ ଆଳୁ ଗୁଡ଼ା ନେଇଛି, ଆଳୁ ଗୁଡ଼ାକୁ ହାତରେ ହିଁ ମାନେ ପୁରା ପାଲିସ କରିକି ଚକଟିବିନି, ଖାଲି ଖଣ୍ଡ ଖଣ୍ଡ ଭାଙ୍ଗିକି ଦେଇଦେବି, କାଟିବିନି, ହାତରେ ହିଁ ଖାଲି ଖଣ୍ଡ ଖଣ୍ଡ କରିକି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି କେମିତି। ଏମିତି ମୁଁ ସବୁ ଆଳୁ ଦେଇଦେବି। ଆଉ ଏପଟେ କ୍ଷୀରିଟା ବି ମୋର ହେଇଗଲା, ଦେଖିପାରୁଥିବେ। ଦେଖନ୍ତୁ, କ୍ଷୀରିଟା ପୁରା ହେଇଗଲା। ଇଏ ରହିଲା, ଆଉ ଟିକେ ମୋଟା ହେଇଯିବ, ତେବେ ମୁଁ ଆକୁ ବେଶୀ ଫୁଟେଇବିନି, ଏବେ ବନ୍ଦ କରିଦେଉଛି।
ଆଉ ଟିକେ ଗଲା ପରେ ମୁଁ କାଜୁ ଆଉ ଆଲମଣ୍ଡସ୍ ଆଉ ଚେରି ଯେଉଁ କିସମିସ୍ କି ଦେବି। ଦେଖନ୍ତୁ, ମୁଁ ଚଣା ଆଉ ଆଳୁ ଦେଇଦେଲି ସବୁ କଡ଼େଇରେ। ଏବେ ଦେବି ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ମୁଁ ଗୋଟେ ଚାମଚ ଆଉ ଅଧା ଚାମଚ ଲୁଣ ଦେଉଛି, ଆପଣମାନେ ଦେଖିକି ସ୍ୱାଦ ଅନୁସାରେ ଦେବେ। ଆଉ ଦେବି ଏବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଆଉ ଦେଖନ୍ତୁ, ଏଠି ମୁଁ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ତିନିଟା ନେଇଛି। ସେଇ ତିନିଟାକୁ ଏବେ ଏଇଠି ଦେଇଦେବି। ଜିରା, ଧନିଆ ଆଉ ଗରମ ମସଲା ମୁଁ ଦେଇଦେଉଛି। ଆଉ ଦେବି ଆମଚୁର ପାଉଡର। ଏଠି ଟମାଟୋ ପଡ଼ିବନି ତରକାରୀ, ଏଇଟା ଆମଚୁର ପାଉଡର ପଡ଼ିବ। ଆଉ ଟେଷ୍ଟ ବହୁତ, ମାନେ ନର୍ମାଲି ଯେଉଁ ଚଣା ତରକାରୀ କରୁଛନ୍ତି ଆଉ ଏଇ ଚଣା ତରକାରୀ ଟେଷ୍ଟ ବହୁତ ଅଲଗା ଲାଗିବ। ଦେଖନ୍ତୁ, ମୁଁ ଗୋଟେ ପୁରା ଫୁଲ୍ ଗୋଟେ ଚାମଚ ଆମଚୁର ପାଉଡର ଦେଇଛି, ଆଉ ଟିକେ ଦେଇଦେଉଛି। ଏବେ ଏଠି ଦେବି ଯେଉଁ ଲାଲ ମିର୍ଚ ପାଉଡର, ଯେଉଁଟା ଲାଲ ମିର୍ଚ ପାଉଡର ଦେବି, ମାନେ କଲର୍ ଟିକେ ଭଲ ଆସିବ ଦେଲେ, ତ ସେଇଟା ମୁଁ ଦେଇଦେଉଛି ଏବେ। ଦେଖନ୍ତୁ, ଏଇଟା ମୁଁ ଛୋଟ ଚାମଚରେ ଅଧା ଚାମଚ ଦେଇଛି। ଆକୁ ଏବେ ଭଲକି ଖାଲି ଟିକେ ଗୋଳେଇ ଦେବି, ତାପରେ ପାଣି ଦେବି। ଏବେ ପର୍ଯ୍ୟନ୍ତ ମୁଁ ଗ୍ୟାସ୍ ଅନ୍ କରିନି, ଦେଖିପାରୁଥିବେ। ବାସ୍, ଏବେ ମୁଁ ପାଣି ଦେଇଦେଉଛି। ଏଇଟା ଥଣ୍ଡା ପାଣି ହିଁ ଦେଇଛି, କାହିଁକିନା ଫୁଟିବ ସିଏ। ଏଇଟା ଯେମିତି ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ଆଉ ଏବେ ମୁଁ ଗ୍ୟାସଟା ଅନ୍ କରିଦେଲି। ବହୁତ ଇଜି ତରକାରୀ ଆଉ ବହୁତ ଜଲ୍ଦି ହେଇଯିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ନର୍ମାଲ ଚଣା ତରକାରୀ ଯେଉଁ ପିଆଜ ମସଲା ଦେଇକି ଆମେ କରୁଛେ, ତାଠୁ ଏଇଟା ବହୁତ ଅଲଗା ଟେଷ୍ଟ ଆସିବ। ଏଇଟା ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିକି ପୁରା ତରକାରୀ କଲର୍ ଆସିଯିବ, ତାପରେ ମୁଁ ଆକୁ ଛୁଙ୍କ ଲଗେଇବି। ଠିକ୍ ଅଛି। ଏଠି ମୁଁ ଆଉ ଟିକେ ପାଣି ଦେଇଦେଉଛି, କାହିଁକିନା ଫୁଟିବ ସିଏ। ଆଉ ଯେହେତୁ ପୁରୀ ସାଙ୍ଗରେ ଖାଇବା, ଟିକେ ଝୋଳ ହେଲେ ହିଁ ଭଲ ଲାଗିବ। ଆଉ ଜାଣିଥିବେ, ମାରୱାଡ଼ି ମାନଙ୍କର ଯେତେବେଳେ ନବରାତ୍ରି ହୁଏ କି କିଛି ବି ତାଙ୍କର ଅକେଜନ୍ ହୁଏ ନା, ସେମାନେ ପ୍ରାୟ ପୁରୀ ଆଉ ଚଣା ତରକାରୀ, ଚଣା ଭଜା ସେମାନେ ଏଇଟା କରନ୍ତି। ତ ମୁଁ ଥରେ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ସେବେଠୁ ହିଁ ମୁଁ ଶିଖିକି ଏମିତି ହିଁ କରୁଛି। ଏବେ ଆକୁ ମୁଁ ଘୋଡ଼େଇ ଦେଇକି ଛାଡ଼ିଦେବି ଫୁଟିବା ପାଇଁ, ଭଲକି ସିଝିବା, ମାନେ ଫୁଟିଯିବ ପୁରା। ଘୋଡ଼େଇ ଦେଇକି ଛାଡ଼ି ଦେଉଛି ଏବେ। ଏଇଟା ମୁଁ ଘୋଡ଼େଇ ଦେଉଛି ଏବେ ତା ଫୁଟିବା ପାଇଁ। ଆଉ ଏବେ ନା ମୁଁ ଦେଇଦେଉଛି କଞ୍ଚା ଲଙ୍କା। ଭୁଲି ଯାଇଥିଲି କଞ୍ଚା ଲଙ୍କା ଦେବା ପାଇଁ, ତ କଞ୍ଚା ଲଙ୍କା ଦେଇଦେଉଛି। ଏଇଟା ଦେଖିପାରୁଥିବେ, ଟିକେ ଖାଲି ଭାଙ୍ଗିକି ମୁଁ ଦେଇଦେଉଛି, ହାତରେ ହିଁ ଦୁଇ ଦୁଇ ଖଣ୍ଡ କରିକି ଦେଇଦେଉଛି ଲଙ୍କା। କଞ୍ଚା ଲଙ୍କା ବାସ୍ନାଟା ଭଲ ଆସିବ ଆଉ ଟିକେ ରାଗ ବି ଲାଗିବ। ମୁଁ ଚାରିଟା ଲଙ୍କା ଦେଇଛି, ଆପଣମାନେ ରାଗ ଯଦି କମ୍ ଖାଉଥିବେ ତାହେଲେ କମ୍ ଲଙ୍କା ଦେବେ। ମୁଁ ଏହାକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ମୁଁ ଏବେ କ୍ଷୀରିରେ କାଜୁ ଆଉ ଆଲମଣ୍ଡ ବି ପକେଇ ଦେଉଛି, କାଟି ଦେଇଛି ପୁରା। ଆଉ କିସମିସ୍ ପକେଇ ଦେଇଥିଲି ଆଗରୁ। ହେଇଗଲା, କ୍ଷୀରି ରେଡ଼ି ହେଇଗଲା। ଏ ତରକାରୀ ବି ଫୁଟିଲାଣି। ଏବେ ଯାଉଛି ପୁରୀଟା ବେଲିକି ପୁରୀଟା କରିଦେବି ତରକାରୀ ହେଲା ଭିତରେ। ଦେଖନ୍ତୁ, ତରକାରୀଟା ହେଇଗଲାଣି, ପୁରା ହେଇଗଲାଣି। ଦେଖନ୍ତୁ, ଯେତିକି ଝୋଳ ରହିବା କଥା ହେଇଗଲାଣି ତରକାରୀଟା। ତ ଏବେ ମୁଁ ଆକୁ ଫୁଟଣ ଲଗେଇବି। ଗ୍ୟାସଟା ଅନ୍ କରିଦେଇଛି। ଆଉ ଏଠି ତଡ଼କା ପ୍ୟାନ୍ଟା ବସେଇ ଦେଉଛି। ଏଠି ମୁଁ ଦେବି ରିଫାଇନ୍ ତେଲ। ଏଇଟା କଲାବେଳେ ନା ସୋରିଷ ତେଲ ଦେବେନି, ରିଫାଇନ୍ ତେଲ ହିଁ ଦେବେ। ନାଇଁ ତ ଯଦି ଘିଅ ଦେବେ ହେଲେ ଭଲ ଲାଗିବ, ଘିଅ ବି ଦେଇପାରିବେ, ଆଉ ନହେଲେ ରିଫାଇନ୍ ତେଲ ଦେବେ। ଦେଖନ୍ତୁ, ମୁଁ ଏଠି ଫୁଟିବା ପାଇଁ ନେଇଛି। ଦେଖ, ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଜିରା, ସୋରିଷ, କଳା ଜିରା ଆଉ ମେଥି। ଏଇଟା ପଞ୍ଚଫୁଟଣ ଦିଆହେଉନି, କାରଣ ପଞ୍ଚଫୁଟଣ ରହେ ପାନମହୁରି, ପାନମହୁରି ଦିଆହେଉନି। ଜିରା, ସୋରିଷ, ମେଥି ଆଉ କଳା ଜିରା, ଏଇ ଚାରିଟା ଜିନିଷ ମୁଁ ନେଇଛି। ତେଲ ଗରମ ହେଇଗଲାଣି ଏବଂ ପକେଇ ଦେଉଛି। ଆଉ ଏଠି ଏବେ ଦେବି ହେଙ୍ଗୁ। ଏଇଟା ଫୁଟିଗଲା ଭଲ କି। ଏବେ ମୁଁ ଦେଇଦେଉଛି ଗୋଟେ କଞ୍ଚା ଲଙ୍କା ଦେଇଛି, କାରଣ ଏଥିରେ ମୁଁ ଦେଇଥିଲି କଞ୍ଚା ଲଙ୍କା, ତ ଏଥିରେ ମୁଁ ଖାଲି ଫୁଟିବା ପାଇଁ ଗୋଟେ କଞ୍ଚା ଲଙ୍କା ଦେଉଛି।
ଆଉ ଦେଇକି ଦେଖନ୍ତୁ, ଅଦା ଗ୍ରେଟ୍ କରିକି ରଖିଛି, ଅଧା ଇଞ୍ଚ ଅଦା। ଏଇ ଅଦାକୁ ବି ଏଇଥିରେ ଦେଇଦେବି। ଆଉ ଏବେ ଦେବି ହେଙ୍ଗୁ। ହେଙ୍ଗୁ ଟିକେ ଦେଉଛି, ଜଷ୍ଟ ୱାନ୍ ପିସ୍ ହେଙ୍ଗୁ ଦେବି, କାରଣ ସାଧା ତରକାରୀ ନା, ହେଙ୍ଗୁ ଦେଲେ ତା ବାସ୍ନାଟା ବହୁତ ଭଲ ଆସିବ। ଦେଖନ୍ତୁ, ଏଇଟା ହେଇଗଲା। ଏବେ ଭଲକି ଭାଜିଦେବି। ଯେହେତୁ ଅଦା ଦିଆହେଇଛି, ଏବେ ଭଲକି ଭାଜିଦେବି ଆକୁ। ବାସ୍ନାଟା ବହୁତ ବଢ଼ିଆ ଆସୁଛି, କାହିଁକିନା ହେଙ୍ଗୁ ଦିଆହେଇଛି ଆଉ ଅଦା କଞ୍ଚା ଲଙ୍କା ବାସ୍ନା ବହୁତ ବଢ଼ିଆ ହିଁ ଆସୁଛି। ଏଇଟା ବି ଗ୍ୟାସଟା ଅଫ୍ କରିଦେଉଛି ମୁଁ। ଏଇ ତରକାରୀ ଏବେ ଏଇ ଛୁଙ୍କଟାକୁ ଦେଇଦେଉଛି। ଦେଖନ୍ତୁ, ହେଇଗଲା ଆମ ତରକାରୀ। ଦେଖିପାରୁଥିବେ, ବହୁତ ଟିକେ ତେଲରେ ହେଲା ଆଉ ମସଲାର କିଛି ନାହିଁ କହିଲେ। ଦେଖିପାରିବେ, ଅଦା ରସୁଣ ବିଲକୁଲ ନାହିଁ, ଟମାଟୋ ବି ନାହିଁ। ବହୁତ କମ୍ ତେଲ ମସଲାରେ ହେଲା ଆଉ ତରକାରୀ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ଦେଖିପାରୁଥିବେ, କଲର୍ଟା ବି ବହୁତ ସୁନ୍ଦର ହେଇଛି। ରୁହନ୍ତୁ, ମୁଁ ନା ପାଖରୁ ଟିକେ ଦେଖେଇ ଦେଉଛି। ଏଠି ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ। ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀ। ବହୁତ କଲରଫୁଲ୍ ଦେଖାଯାଉଛି ନା? ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ଏବେ ଆକୁ ମୁଁ ବନ୍ଦ କରିଦେଉଛି। ତାପରେ ପୁରୀଟା କରିନି, ପୁରୀଟା ଏବେ କରିବି। ପୁରୀଟା କରିସାରେ ତାପରେ ଆପଣଙ୍କୁ ପ୍ଲେଟିଂଟା କେତେ ଦେଖେଇବି, ମୁଁ କେମିତି ଆଜି ଡିନର ପ୍ଲେଟ୍ଟା ମୁଁ ରେଡ଼ି କରିଛି। ଦେଖନ୍ତୁ, ଏଇଟା ମୋ ଡିନର ପ୍ଲେଟ୍ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, କ୍ଷୀରି ମୋଟା ହେଇଯାଇଛି ରହିକି ଟିକେ କ୍ଷୀରି ଆଉ ତରକାରୀ। ଦେଖନ୍ତୁ, ବିନା ତେଲ ମସଲାରେ ତରକାରୀ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ପୁରୀ ମାନେ ପ୍ରାୟ ବୋଧେ 45 ମିନିଟ୍ରେ ମୋ ଡିନର ରେଡ଼ି ହେଇଗଲା। ତ ଏବେ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି, ଆଉ ବେଶୀ ବଢ଼େଇବିନି, କାରଣ ଯାଉଛି ଛୁଆମାନେ ଖାଇବେ ଆଉ ମୁଁ ବି ଖାଇନେବି। ତାପରେ ବାକି କାମ ବି ଅଛି, କିଚେନ୍ କ୍ଲିନ୍ କରିବି, ଅଲଗା କାମ ଅଛି। ତ ଏବେ ସେଥିପାଇଁ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ଆଉ ଆଜି ଭିଡ଼ିଓଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ବାଏ, ଗୁଡ୍ ନାଇଟ୍।